ଦିନରେ ଜନ୍ମ ହୋଇଛନ୍ତି ବାପା ମା ପିଲା ଛୁଆ। ଯେତିକି ଆଶ୍ଚର୍ଯ୍ୟ ସେତିକି ଅଦ୍ଭୁତ, ଶୁଣିଲେ ଲାଗିବ ସବୁ ମିଛ। ଏମିତି ଏକ ପରିବାର, ସମସ୍ତଙ୍କ ଜନ୍ମଦିନ ଗୋଟିଏ ତାରିଖ। ଜାଣନ୍ତୁ ଏହି ପରିବାରର ସମ୍ପୂର୍ଣ୍ଣ କାହାଣୀ। ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ବେଳେବେଳେ କିଛି ଘଟଣା ଘଟେ ଯାହାକୁ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ ଆଉ ଆଖିରେ ଦେଖିଲା ପରେ ମଧ୍ୟ ସହଜରେ ବିଶ୍ୱାସ କରିହୁଏନି। ସେମିତି ଗୋଟିଏ ଘଟଣା ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ଆମ ଦେଶରେ ଗୋଟିଏ ପରିବାରର 2ରୁ 3 ଜଣଙ୍କ ଜନ୍ମ ଗୋଟିଏ ଦିନରେ ହେବା ସମ୍ଭବ ହୋଇପାରେ, କିନ୍ତୁ ଗୋଟିଏ ଦିନରେ ପରିବାରର ବାପା ମା ଓ ସେମାନଙ୍କ ପିଲାମାନଙ୍କ ଜନ୍ମଦିନ ପଡ଼ୁଥିବାର କେବେ ଜାଣିଛନ୍ତି କି? ହଁ ଆଜ୍ଞା, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏ କଥାଟି ସମ୍ପୂର୍ଣ୍ଣ ସତ। ପାକିସ୍ତାନରେ ରହିଛି ଏଭଳି ଏକ ପରିବାର ଯାହାର ବାପା ମା ଓ ସାତ ସାତଟି ପିଲାଙ୍କ ଜନ୍ମଦିନ ଗୋଟିଏ ଦିନ ଓ ଗୋଟିଏ ତାରିଖରେ ପଡ଼ିଥାଏ। ଆଉ ଏଥିପାଇଁ ତାଙ୍କ ପରିବାର ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। Guinness Book of World Record କରିଛନ୍ତି ଏହି ଆଶ୍ଚର୍ଯ୍ୟଜନକ ପରିବାରଟି। ତେବେ ପାକିସ୍ତାନର ଲରକାନାରେ ରହୁଥିବା ଏହି ପରିବାରର ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି, ଯାହାକୁ ନେଇ ଏବେ ଏହି ପରିବାର ବେଶ ଚର୍ଚ୍ଚାରେ ରହିଛି। ନିଜେ ଗିନିଜ୍ ୱାର୍ଲଡ ରେକର୍ଡ଼ ପକ୍ଷରୁ ଏହି ପରିବାରର କାହାଣୀ ସେୟାର କରାଯାଇଛି। 9 ଜଣ ସଦସ୍ୟ ବିଶିଷ୍ଟ ଏହି ପରିବାରରେ ସମସ୍ତଙ୍କର ଜନ୍ମଦିନ ଗୋଟିଏ ମାସ ଓ ଗୋଟିଏ ତାରିଖରେ ପଡ଼େ। ବାପା ମା ଓ 7 ପୁଅ ଝିଅଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖରେ ପଡ଼େ। ତେଣୁ ସମସ୍ତେ ଗୋଟିଏ ଦିନରେ ଏକାଠି ମିଶି ଜନ୍ମଦିନକୁ ପାଳନ କରନ୍ତି, ସେଲିବ୍ରେଟ୍ କରନ୍ତି ଆଉ ମଜା ନିଅନ୍ତି। ଆଉ ଏହି ଜନ୍ମଦିନ କୌଣସି ବିବାହ ଉତ୍ସବ ଠାରୁ କିଛି କମ୍ ହୋଇନଥାଏ। ସୂଚନା ଅନୁସାରେ ଏହି ପରିବାରର ମୁଖ୍ୟ ହେଉଛନ୍ତି ଅମୀର ଅଲ୍ଲୀ, ତାଙ୍କ ପତ୍ନୀ ଖୁଦେଜା ଆଉ ସେମାନଙ୍କର 7 ଜଣ ପୁଅ ଝିଅ ଅଛନ୍ତି। ତେବେ 7 ପିଲାଙ୍କ ମଧ୍ୟରେ ସାନ ପିଲା 2 ଜଣ ଯାଆଁଳା। ସମସ୍ତେ ଭିନ୍ନ ଭିନ୍ନ ବର୍ଷର ହେଲେ ବି ଗୋଟିଏ ମାସ ସମାନ ତାରିଖରେ ଜନ୍ମଗ୍ରହଣ କରିଥିବା ଜଣାପଡ଼ିଛି। ତେବେ ଏହି ରେକର୍ଡ଼ ପୂର୍ବରୁ ଆମେରିକାର ଏକ ପରିବାର ନାଁରେ ଥିଲା, ଯେଉଁ ପରିବାରରେ 5 ଜଣ ସନ୍ତାନଙ୍କ ଜନ୍ମଦିନ ଗୋଟିଏ ମାସ ଆଉ ସମାନ ତାରିଖରେ ହୋଇଥିଲା। ତେବେ ଏହି ପରିବାର ପରେ ଏବେ ପାକିସ୍ତାନର ଅଲିଙ୍କ ପରିବାର ଏଭଳି ବିରଳ ରେକର୍ଡ଼ ସ୍ଥାପନ କରି ନିଜକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।